ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗବତ ବନ୍ଧୁ, ଶ୍ରୋତା ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗ ଜୀବନଯାପନ କରନ୍ତୁ। ଏହା ହିଁ ଭଗବାନଙ୍କର ବିନମ୍ର ନିବେଦନ କରୁଛି, ପ୍ରାର୍ଥନା କରୁଛି। ପ୍ରଭୁ, ଜଗତର କଲ୍ୟାଣ ହେଉ, ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ, ସମସ୍ତଙ୍କ ଯଶବାନ ଉଡ଼ୁ, ସମସ୍ତଙ୍କର ଜୟ ଜୟକାର ହେଉ, ସମସ୍ତେ ସୁସ୍ଥ ଓ ନିରାମୟ ଜୀବନଯାପନ କରନ୍ତୁ। ଆସନ୍ତୁ ବନ୍ଧୁ, ଆଜି ପ୍ରଭୁଙ୍କର ଶ୍ରୀ ଦିବ୍ୟ ନାମକୁ ଟିକେ ସ୍ମରଣ କରିବା, ତାପରେ ଆରମ୍ଭ କରିବା ଶ୍ରୀଯୁକ୍ତ ଭାବଗୟ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଗଦ୍ୟାନୁବାଦ, ଶ୍ରୀମଦ୍ ଭାଗବତ ମହାପୁରାଣ ଗଦ୍ୟାନୁବାଦ ଶୁଣିବା ଆଜି, ଯାହାକି ସରଳ ଓ ସୁନ୍ଦର ଭାଷାରେ ଲେଖନ କରାଯାଇଛି, ଯାହାକି ସମସ୍ତଙ୍କୁ ବୋଧଗମ୍ୟ ହେଲା ଭଳି ସରସ ବୁଝିବା ପାଇଁ ସହଜ ହୋଇଯାଇଛି। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳଶୁଖାଦମୃତସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଦେବ, ମତେ ଉଦ୍ଧର ରାଧା ଦେବ, ମତେ ଉଦ୍ଧର ରାଧା ଦେବ। ହରି ବୋଲ, ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ। ଆସନ୍ତୁ ଆଜି ଶୁଣିବା ପ୍ରଭୁଙ୍କର ଶ୍ରୀ ଦିବ୍ୟ ମହିମା। ପ୍ରଭୁଙ୍କୁ ସଚରାଚର ଜୀବଜଗତଙ୍କୁ ପାଳନ କରୁଛନ୍ତି, ପୋଷଣ କରୁଛନ୍ତି। ପ୍ରଭୁଙ୍କର ସେ ଦିବ୍ୟ ମହିମାକୁ ଆଜି ଆମେ ଶୁଣିବା। ପ୍ରଭୁଙ୍କର ଏ ସଚରାଚର ଜୀବଜଗତରେ କ'ଣ କ'ଣ କେଉଁଠି ରହିଛନ୍ତି ଆଉ କିଭଳି ନାମିତ ହେଇଛି, ଆମେ ଆଜି ଶୁଣିବା। ଆସନ୍ତୁ। ପ୍ରଭୁଙ୍କର ଭକ୍ତ ହେଉଛନ୍ତି ଗରୁଡ଼। ଗରୁଡ଼କୁ କିଭଳି ଭାବେ ସ୍ଥାନ ଦେଇଛନ୍ତି, ଆମେ ଆସନ୍ତୁ ଜାଣିବା ଓ ଶୁଣିବା ମଧ୍ୟ। ସେ ଦୀପ ସମସ୍ତଙ୍କୁ ଦେଇ ଦେଇଥିଲେ। ସେଇ ପୁଣି ସେଇ ସୁରା ସମୁଦ୍ର ଚାରିପଟେ ତା ବଳା ଆକାରରେ ତା ଦୁଇ ଗୁଣ ପରିମାଣର କୁଶଦ୍ୱୀପ ଅଛି। ଏହା ନିଜ ପରିମାଣର ଘୃତ ସମୁଦ୍ର ଦ୍ୱାରା ଘେରି ହୋଇଯାଇଛି। ଏଠାରେ ଭଗବାନଙ୍କ ଦ୍ୱାରା ସୃଷ୍ଟ ଏକ ବିରାଟ କୁଶ ଝାଡ଼ ଅଛି ଓ ତାର ନାମ ଅନୁଯାୟୀ ଦ୍ୱୀପଟି କୁଶ ନାମରେ ନାମିତ ହୋଇଛି। ସେ ଦ୍ୱିତୀୟ ଅଗ୍ନିଦେବଙ୍କ ସଦୃଶ କୋମଳ କାନ୍ତିଯୁକ୍ତ ଶିଖା ଦ୍ୱାରା ସେସବୁକୁ ପ୍ରକାଶିତ କରୁଅଛି। ସେ ଦ୍ୱୀପର ପ୍ରିୟବ୍ରତଙ୍କ ପୁତ୍ର ମହାରାଜ ହିରଣ୍ୟରେତା ଅଧିପତି ଥିଲେ। ସେହାକୁ ସାତ ଭାଗ କରି ଗୋଟିଏ ଗୋଟିଏ ଲେଖାଏଁ ନିଜ ସାତ ପୁତ୍ର ବସୁ, ବସୁଦାନ, ଦୃଢ଼ରୁଚି, ନାଭିଗୁପ୍ତ, ତୁତିବ୍ରତ, ବିବିକ୍ତ ଓ ବାମଦେବଙ୍କୁ ଅର୍ପଣ କରି ତପ କରିବା ପାଇଁ ଚାଲିଗଲେ। ସେସବୁ ଦେଶର ସୀମା ନିର୍ଦ୍ଧାରଣ କରୁଛି ସାତ ପର୍ବତ ଓ ସାତ ନଦୀ। ସେ ପର୍ବତର ନାମ ହେଉଛନ୍ତି ଚକ୍ର, ଚତୁଃଶୃଙ୍ଗ, କପିଳ, ଚିତ୍ରକୂଟ, ଦେବାନେକ, ଉର୍ଦ୍ଧ୍ୱରୋମା, ଦ୍ରବିଣ ଏବଂ ନଦୀର ନାମ ହେଉଛନ୍ତି ଋଷିକୁଲ୍ୟା, ମଧୁକୁଲ୍ୟା, ମିତ୍ରଜିନୀ, ସ୍ତୁତିବନ୍ଦା, ଦେବଗର୍ଭା, ବୁଧଚୁତ୍ୟା ଏବଂ ମନ୍ତ୍ରମାଳା ଅଟେ। କୁଶଳ, କୁବିଦ ଓ ଅଭିଯୁକ୍ତ ଓ କୁଳକ ନାମର ଚାରି ବର୍ଣ୍ଣର କୁଶଦ୍ୱୀପବାସୀମାନେ ସେହିସବୁ ନଦୀରେ ସ୍ନାନ କରି ଯଜ୍ଞାଦି ଓ କର୍ମକୌଶଳ ଦ୍ୱାରା ଅଗ୍ନିସ୍ୱରୂପ ଭଗବାନଙ୍କର ପୂଜନ କରନ୍ତି। ସେମାନେ ସ୍ତୁତି କରନ୍ତି, ଏ ଅଗ୍ନି, ଆପଣ ପରବ୍ରହ୍ମଙ୍କୁ ହବ୍ୟ ଅର୍ପଣ କରିଥାନ୍ତି। ଏଣୁ ଭଗବାନଙ୍କ ଅଙ୍ଗ ସମ ଦେବତାଙ୍କର ଯଜନ ଦ୍ୱାରା ସେଇ ପରମ ପୁରୁଷଙ୍କର ଯଜନ କରନ୍ତୁ। ହେ ରାଜା, ସେ ଘୃତ ସମୁଦ୍ର ପରେ ତା ଦ୍ୱିଗୁଣ ପରିମାଣର କ୍ରୌଞ୍ଚ ଦ୍ୱୀପ ଅଛି। କୁଶଦ୍ୱୀପ ଘୃତ ସମୁଦ୍ର ଦ୍ୱାରା ଆବୃତ ହେଲା ଭଳି ଏ ଦ୍ୱୀପଟି ନିଜ ପରିମାଣର କ୍ଷୀର ସମୁଦ୍ର ଦ୍ୱାରା ଆବୃତ ହୋଇଛି। ଏଠାରେ କ୍ରୌଞ୍ଚ ନାମରେ ଏକ ବୃହତ ପର୍ବତ ଥିବାରୁ ଏହାର ନାମ କ୍ରୌଞ୍ଚ ଦ୍ୱୀପ ହୋଇଛି।
ପୂର୍ବେ ସ୍ୱାମୀ କାର୍ତ୍ତିକେୟଙ୍କ ଶସ୍ତ୍ର ପ୍ରହାରଣ ହେତୁ ଏହାର କଟିପୟ ଦେଶ ବୃକ୍ଷଲତାଦି ସହ କ୍ଷତବିକ୍ଷତ ହୋଇଯାଇଥିଲା। ପରେ କ୍ଷୀର ସମୁଦ୍ର ଦ୍ୱାରା ସଞ୍ଚିତ ହୋଇ ଓ ବରୁଣଦେବଙ୍କ ଦ୍ୱାରା ରକ୍ଷିତ ହୋଇ ନିଜ ସ୍ଥିତିରେ ସୁଦୃଢ଼ ହୋଇଥିଲା। ପ୍ରିୟବ୍ରତଙ୍କ ପୁତ୍ର ମହାଜ୍ଞାନୀ ମହାରାଜ ଘୃତପୁଷ୍ପ ପ୍ରିୟବ୍ରତଙ୍କ ପୁତ୍ର ମହାଜ୍ଞାନୀ ମହାରାଜ ଘୃତପୃଷ୍ଠ ସେ ଦ୍ୱୀପର ଅଧିପତି ଥିଲେ। ସେ ପୂର୍ବ ଭାଇମାନଙ୍କ ପରି ଏହି ବର୍ଷକୁ ସାତ ଭାଗରେ ବିଭକ୍ତ କରି ସେସବୁର ନାମରେ ନାମିତ ପୁଅମାନଙ୍କୁ ସେସବୁ ପାଳନ ଦାୟିତ୍ୱ ଦେଇ ନିଜେ ପରମ ମଙ୍ଗଳମୟ ଭଗବାନଙ୍କ ପବିତ୍ର ପଦାରବିନ୍ଦରେ ଶରଣ ନେଇଥିଲେ। ମହାରାଜ ଘୃତପୃଷ୍ଠ ପୁଅମାନଙ୍କ ନାମରେ ମହାରାଜ ଘୃତପୃଷ୍ଠଙ୍କ ପୁଅମାନଙ୍କ ନାମ ହେଲା ଆମ, ମଧୁମେହ, ମେଘପୃଷ୍ଠ, ସୁଧାମ, ମ୍ରାଜିଷ୍ଠ, ଲୋହିତାର୍ଷ, ଲୋହିତାନ୍ନ ଓ ବନସ୍ପତି। ସେସବୁ ବର୍ଷରେ ଶୁକ୍ଳ, ବର୍ଦ୍ଧମାନ, ଭୋଜନ, ଉପବହୀନ, ନନ୍ଦ, ନନ୍ଦନ ଓ ସର୍ବତୋଭଦ୍ର ନାମରେ ସାତ ପର୍ବତ ଓ ଅଭୟା, ଅମୃତୋଧା, ଆର୍ଯ୍ୟକ୍ୱା, ତୀର୍ଥବର୍ତ୍ତୀ, ଲୁଥିରୂପବତୀ, ପବିତ୍ରବତୀ ଓ ଶୁକ୍ଳା ନାମରେ ସାତ ନଦୀ ଥିଲା। ସେହି ନଦୀ ସବୁ ନିର୍ମଳ ଓ ପବିତ୍ର ଜଳରେ ଜୀବନ ଧାରଣ କରୁଥିବା ସେଠାକାର ନିବାସୀ ଋଷଭ, ଦ୍ରବିଣ, ଦେବକ ଓ ପୁରୁଷ ନାମରେ ଚାରି ବର୍ଷରେ ଚାରି ବର୍ଣ୍ଣର ଥିଲେ। ସେମାନେ ଅଞ୍ଜଳି ଭରା ଜଳରେ ଆପୋ ଦେବତାଙ୍କୁ ଉପାସନା କରୁଥିଲେ। ସେମାନେ କହୁଥିଲେ, ହେ ଜଳଦେବତା, ଆପଣ ପରମାତ୍ମାଙ୍କ ଦ୍ୱାରା ସାମର୍ଥ୍ୟ ପ୍ରାପ୍ତ ହୋଇ ଭୂ ଭୁବଃ ସ୍ୱଃ ତିନି ଲୋକକୁ ପବିତ୍ର କରୁଛନ୍ତି। ଆମେ ଯେମିତି ଗାୟତ୍ରୀ ମନ୍ତ୍ର ପଢ଼ୁଛେ, ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସେ ମା ଗାୟତ୍ରୀଙ୍କୁ ଉପାସନା କରୁଛି। ମା ଗାୟତ୍ରୀ ଉପାସନା କରିବା ଦ୍ୱାରା ସବୁ ଦେବାଦେବୀ ସେଠି ସନ୍ତୁଷ୍ଟ ହୋଇଯାଆନ୍ତି, କାହିଁକିନା ଗାୟତ୍ରୀ ମନ୍ତ୍ର ପ୍ରଥମରୁ ଆରମ୍ଭ ହୋଇଛି। ତେଣୁ ଏଠି କୁହାଯାଉଛି, ଆପଣ ପରମାତ୍ମାଙ୍କ ଦ୍ୱାରା ସାମର୍ଥ୍ୟପ୍ରାପ୍ତ ହୋଇ ଭୂ ଭୂ ଭୁବଃ ଓ ସ୍ୱଃ ତିନି ଲୋକକୁ ପବିତ୍ର କରୁଛନ୍ତି, କାରଣ ଆପଣ ପାପ ନାଶକାରୀ ଅଟନ୍ତି। ଆମେମାନେ ନିଜ ଶରୀର ଦ୍ୱାରା ଆପଣଙ୍କ ସ୍ପର୍ଶ ଲାଭ କରୁଛୁ। ଆପଣ ଆମ୍ଭ ଅଙ୍ଗକୁ ପବିତ୍ର କରନ୍ତୁ। ଏଇଭଳି କ୍ଷୀର ସମୁଦ୍ର ଚାରିପଟରେ 32 ଲକ୍ଷ ଯୋଜନ ପରିମାଣର ଶାକଦ୍ୱୀପ ଅଛି। ତା ଦଧି ସମୁଦ୍ର ଦ୍ୱାରା ଆବୃତ ହୋଇଛି। ଏଥିରେ ଶାକ ନାମକ ଏକ ବିରାଟ ବୃକ୍ଷ ଅଛି, ଯାହାଦ୍ୱାରା ଏହା ଶାକଦ୍ୱୀପ ନାମରେ ଖ୍ୟାତ ହୋଇଅଛି। ଏହି ବୃକ୍ଷର ମନୋହର ସୁଗନ୍ଧ ଦ୍ୱାରା ସାରା ଦ୍ୱୀପଟି ମହକୁଥାଏ। ପ୍ରିୟବ୍ରତଙ୍କ ପୁତ୍ର ମେଧାତିଥି ଏହାର ଅଧିପତି ନିଜ କ୍ଷେତ୍ରକୁ ସାତ ଭାଗରେ ବିଭକ୍ତ କରି ତାଙ୍କ ପୁତ୍ର ପୁରୋଜବ, ମନୋଜବ, ପବମାନ, ଧୂମାନିକ, ଚିତ୍ରରେଫ, ବହୁରୂପ ଓ ବିଶ୍ୱଧାରଙ୍କୁ ସେହି ନାମରେ ନାମକ କ୍ଷେତ୍ରରେ ଅଧିପତି ରୂପେ ନିଯୁକ୍ତି ଦେଇଥିଲେ। ତାପରେ ସେ ଭଗବାନ ଅନନ୍ତଙ୍କଠାରେ ଦଧଚିତ୍ତ ହୋଇ ତପୋବନକୁ ଗମନ କଲେ। ସେ ବର୍ଷରେ ସାତ ପର୍ବତ, ସାତ ନଦୀ ମଧ୍ୟ ଥିଲା। ସେ ପର୍ବତ ସବୁର ନାମ ହେଉଛନ୍ତି ଈଶାନ, ଭୂରୁଶୃଙ୍ଗ, ବଳଭଦ୍ର, ଶତକେଶର, ସହସ୍ରସ୍ରୋତ, ଦେବପାଳ ଓ ମହାନସ ଓ ନଦୀ ନାମ ଓ ନଦୀଙ୍କର ନାମ ହେଲା ଅନଘା, ଅୟୁର୍ଦା, ଆୟୁର୍ଦା, ଉଭୟ ସୃଷ୍ଟି, ଅପରାଜିତା, ପଞ୍ଚପଦୀ, ସହସ୍ରଶ୍ରୁତି, ନିଜ ଧୃତି ଅଟେ। ସେହି ବର୍ଷରେ ଋତୁବ୍ରତ, ସତ୍ୟବ୍ରତ, ଦାନବ୍ରତ ଓ ଅନୁବ୍ରତ ନାମର ଚାରି ବର୍ଣ୍ଣର ନିବାସୀ ପ୍ରାଣାୟାମ ଦ୍ୱାରା ସେମାନଙ୍କ ରଜ ତମ ଗୁଣକୁ କ୍ଷୀଣ କରାଇ ମହାନ ସମାଧି ଦ୍ୱାରା ବାୟୁରୂପ ହୋଇ ଶ୍ରୀହରିଙ୍କର ଆରାଧନା କରୁଛନ୍ତି। ସେମାନେ ନିମ୍ନୋକ୍ତ ବାକ୍ୟରେ ତାଙ୍କୁ ସ୍ତୁତି କରୁଥିଲେ। ଯେଉଁ ଶକ୍ତି ପ୍ରାଣାଦି ବୃତ୍ତି ରୂପରେ ପ୍ରାଣୀମାନଙ୍କ ଅନ୍ତରରେ ଥାଇ ତାଙ୍କୁ ପାଳନ କରନ୍ତି, ଆଉ ସେ ସମ୍ପୂର୍ଣ୍ଣ ଦୃଶ୍ୟ ଜଗତ ଯାହାଙ୍କ ଅଧୀନରେ ଅଛି, ହେ ଅନ୍ତର୍ଯାମୀ, ଏ ଅନ୍ତର୍ଯାମୀ ବାୟୁ ଭଗବାନ ଆମର ରକ୍ଷା କରନ୍ତୁ। ପୂର୍ବ ଧାରା ଅନୁଯାୟୀ ଦଧି ସମୁଦ୍ର, ପୂର୍ବ ଧାରା ଅନୁଯାୟୀ ଦଧି ସମୁଦ୍ର ଚତୁଃପାର୍ଶ୍ୱରେ ତାର ଦ୍ୱିଗୁଣ ପରିମାଣର ପୁଷ୍କର ଦ୍ୱୀପ ବିଦ୍ୟମାନ ଏବଂ ତାହାରି ଆୟତନର ମଧୁର ଜଳ ସମୁଦ୍ର ଦ୍ୱାରା ବେଷ୍ଟିତ ହୋଇଛି। ସେଠାରେ ଅଗ୍ନିଶିଖା ସମ ଦେଦୀପ୍ୟମାନ ଲକ୍ଷ ଦଳ ସମ୍ପନ୍ନ ଏକ ବୃହତ ପୁଷ୍କର ପୁଷ୍ପ, ଯାହାକି ବ୍ରହ୍ମଦେବଙ୍କ ଆଧାର ବୋଲି କଥିତ। ଦେଖନ୍ତୁ କିଭଳି ଭାବରେ ନାମକରଣ କରାଯାଇଛି, ସବୁ ଭଗବାନଙ୍କର ନାମ ସବୁ ରହିଛି। ଆଜିକାଲି ଯୁଗରେ ସବୁ ପିଲାମାନଙ୍କୁ ଆମେ ନାମ ଦେଉଛେ, ସବୁ ଇଂରାଜୀ ନାମ ଦେଉଛେ, କିଏ କେତେ ପ୍ରକାର ନାଁ ଦେଉଛନ୍ତି, କିନ୍ତୁ ପ୍ରକୃତରେ ଦେବା କଥା ଆମର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଯାହା, ସେ ନାମ ଦେଲେ କ'ଣ ହେବ ନା ଆମ ସଂସ୍କୃତି କଥା ମନେ ପଡ଼ିବ। ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣାଉଛେ, ଯାହାଫଳରେ ଆମେ ଅନେକ ପ୍ରକାର ନାଁକୁ ବର୍ତ୍ତମାନ ଆଧୁନିକ ଯୁଗ ଅନୁସାରେ ଦେଉଛେ। ତାଦ୍ୱାରା ପିଲାମାନେ ଆଧୁନିକ ସହିତ ସଂଶ୍ଳିଷ୍ଟ ହେଉଛନ୍ତି, ଆମର ଯେଉଁ ପରମ୍ପରା ସଂସ୍କୃତି ଭୁଲି ଯାଉଛନ୍ତି। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କୁ ଏଠି ବିଶ୍ରାମ ଦେବା। ଆସନ୍ତାକାଲି ପୁଣି ସନ୍ଧ୍ୟାରେ ଆରମ୍ଭ କରିବା ସେଇ ଗୋସ୍ୱାମୀ ତୁଳସୀ ଦାସକୃତ ସଂସ୍କୃତରୁ ଭାବଗ୍ରାହୀ ମିଶ୍ର ଲେଖିଥିବା ପଦ୍ୟାନୁବାଦ। ରହୁଛି ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।